ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ତିନୋଟି ନିର୍ବାଚନ ମଣ୍ଡଳୀ, ଏ ସହିତ ଜଟଣୀ ଜୟଦେବରେ ମଧ୍ୟ ନିର୍ବାଚନ ଚାଲିଛି। ଖାସ କରି ଯଦି କହିପାରିବା, ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀ ରହିଛି, କେମିତି ରହିଛି ସୁରକ୍ଷା ବ୍ୟବସ୍ଥା? ବର୍ତ୍ତମାନ ଯେହେତୁ ସମୟ ଆଗକୁ ଆଗକୁ ଯାଉଛି, ଲୋକଙ୍କର ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି, ଭୋଟ ଦେଉଛନ୍ତି, ପ୍ରବଳ ବୁଥରେ ମଧ୍ୟ ଭିଡ଼ ଲାଗିଛି। ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଆମେ କଥା ହେବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ପ୍ରତ୍ୟେକ ବୁଥକୁ ମଧ୍ୟ ଯାଇ ଦେଖୁଛନ୍ତି, ଆଉ କୋଉଠି ବି ଯୋଉ ରହିଛି ସମ୍ବେଦନଶୀଳ ବୁଥ ରହିଛି, ସେଠି ମଧ୍ୟ ମାନେ ପ୍ରତ୍ୟକ୍ଷ ଭାବରେ ନିଜେ ଛିଡ଼ା ହେଇ ତଦାରଖ ମଧ୍ୟ କରୁଛନ୍ତି। ସାର୍, ଭୋଟ ଦଉଛି ଓଡ଼ିଶା, ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ମଧ୍ୟ ଭୋଟ ଚାଲିଛି। ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀ ଅଛି, କେମିତି ଚାଲିଛି ସାର୍ ଭୋଟ?
ଭୁବନେଶ୍ୱର ସମସ୍ତ ନିର୍ବାଚନ ମଣ୍ଡଳୀରେ ଭଲ ଭୋଟିଂ ଚାଲିଛି ଆଉ ସବୁ ସୁରୁଖୁରୁରେ ଚାଲିଛି ଆଉ କୌଣସି ବି ଜାଗାରେ କିଛି ପ୍ରୋବ୍ଲେମ ଆମକୁ ରିପୋର୍ଟ ହେଇନି। ଯୋଉଠି ବି କିଛି ଗ୍ୟାଦରିଂ ହେଉଛି, କିଛି ରିପୋର୍ଟ ଆସୁଛି, ଇମିଡିଏଟଲି ଆମର ଅଫିସର୍ସ ପହଞ୍ଚିକି ସିଚୁଏସନକୁ ଦେଖୁଛନ୍ତି ଆଉ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି। 13 କମ୍ପାନୀ ସିକ୍ୟୁରିଟି ସ୍ପେଶାଲ ଆମର ଯୋଉ ସେଣ୍ଟର ତରଫରୁ ଆସୁଛନ୍ତି ଫୋର୍ସେସ୍, ସେମାନେ ଲାଗିଛନ୍ତି, ଅନ୍ୟ ଫୋର୍ସେସ୍ ଆମର ବି ଲାଗିଛି। ସମସ୍ତେ ସିନିୟର ଅଫିସର୍ସ ବୁଲିକି ସିଚୁଏସନକୁ ଆସେସ୍ କରୁଛନ୍ତି ଆଉ ଓଭରଅଲ୍ ସିଚୁଏସନ ପିସଫୁଲ ଅଛି।
ଦେଖୁଛି ପ୍ରତ୍ୟେକ ବୁଥକୁ ଯାଉଛନ୍ତି, ଲୋକଙ୍କ ମଧ୍ୟରେ ଉତ୍ସାହ କେମିତି ଦେଖୁଛନ୍ତି?
ଆଉ ଲୋକଙ୍କ ଭିତରେ ଭଲ ଉତ୍ସାହ ଅଛି ଆଉ ସବୁ ବୁଥରେ ଲୋକ ଆସିଛନ୍ତି ଭୋଟ ଦେବା ପାଇଁ ଆଉ ସେଇଟା ଭୋଟିଂ ପିସଫୁଲି ଚାଲିଛି, ସ୍ମୁଥଲି ଚାଲିଛି।
ସାର୍, ବର୍ତ୍ତମାନ ଯାହାକି ଖବର ଆସେ, ଏକାମ୍ର ଅଞ୍ଚଳରେ ଯୋଉ ରହିଛି କେଦାରଗୌରୀ ସ୍କୁଲ ରହିଛି, ସେଠି କିଛି ମାନେ ସେଠି ବିଜେପିର କିଛି କର୍ମୀ ଉଦ୍ୟମ କରୁଥିଲେ ଭୋଟ ଦେବା ପାଇଁ, ସେଠି ଗୋଟେ କିଛି ପ୍ରକାର ଗୋଟେ କିଛି ସମୟ ଉତ୍ତେଜନା ଦେଖାଇଥିଲେ, ସେଭଳି କିଛି ଖବର ଅଛି କ'ଣ ସେଠି ଦେଖିଲେ ତଦାରଖ?
ଯେକୌଣସି ଜାଗାରେ ଏମିତି ଖବର ଆସୁଛି, ଆମର କଣ୍ଟ୍ରୋଲ ରୁମ୍ ଅପରେସନାଲ ଅଛି। ଇମିଡିଏଟଲି ଆମେ ଖବର ପାଇକି ଯୋଉ ବି ନିୟରେଷ୍ଟ ମୋବାଇଲ ପାର୍ଟି କିମ୍ବା PCR କିମ୍ବା ସୁପରଭାଇଜରୀ ଅଫିସର ଅଛନ୍ତି, ସମସ୍ତଙ୍କୁ ଆମେ ମୋବିଲାଇଜ କରୁଛୁ।
ଯେହେତୁ ଏଇଟା ଗୋଟେ ଗଣପର୍ବ, କ'ଣ ଅପିଲ କରିବେ ସାର୍?
ସମସ୍ତଙ୍କୁ ଅପିଲ କରିବି ଆଉ ଭୋଟ ଦେବାକୁ ଆସିବା କଥା, ଶାନ୍ତି ଶୃଙ୍ଖଳାରେ ଆସିକି ଭୋଟ ଦେବା କଥା ଆଉ ଇଲେକ୍ସନ ପ୍ରୋସେସରେ ଭାଗ ନେବା କଥା।
ନିହାତି ଭାବରେ ଆମେ କଥା ହେଉଥିଲେ, ଯିଏକି ଥିଲେ ଡିସିପି ଥିଲେ, ବର୍ତ୍ତମାନ ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ, ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଥିବା କଥା ସେ ଯାହାକି ଖବର ନେଇଛନ୍ତି, କଥା ହେଉଛନ୍ତି। ଅନ୍ୟପଟେ ଯେଉଁଭଳି ଭାବରେ ଏକାମ୍ର ବିଧାୟକ ଏକାମ୍ର ଅଞ୍ଚଳରେ ଯେଉଁଭଳି ଭାବରେ ଖବର ଆସୁଛି, ତାକୁ ମଧ୍ୟ ସେ ଆମେ ପଚାରିଥିଲେ, ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତ ଯାହା ବି ଯୋଉଠି ବି କିଛି ହେବ, ସିଧାସଳଖ କଣ୍ଟ୍ରୋଲ ରୁମ୍ ଦ୍ୱାରା କନେକ୍ଟିଭିଟି ରହିଛି, PCR team ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ପହଞ୍ଚୁଛି। ତ ବର୍ତ୍ତମାନ କହିପାରିବା ମୋଟାମୋଟି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।